58 କୋଟି ଟଙ୍କାକୁ ମନା କରିଦେଲେ ପ୍ୟାଟ୍ କମିନ୍ସ। ଦେଶ ପାଲଟିଲା ଆଗ ଏବଂ ଟଙ୍କା ପାଲଟିଲା ତୁଚ୍ଛ। ଦେଶ ପାଇଁ ଛାଡ଼ିଦେଲେ 58 କୋଟି ଟଙ୍କାର ଡିଲ୍। କେବଳ ପ୍ୟାଟ୍ କମିନ୍ସ ନୁହନ୍ତି, ଟ୍ରାଭିସ୍ ହେଡ୍ ମଧ୍ୟ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆଇପିଏଲ୍ ଦଳ ଦ୍ୱାରା ଉଭୟଙ୍କୁ 58 କୋଟିରୁ ଅଧିକ ଟଙ୍କା ଅଫର କରାଯାଇଥିଲା। ତେବେ ଉଭୟ ନମ୍ର ଭାବେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ଛାଡ଼ି କେବଳ ଟି-20 ଉପରେ ଫୋକସ୍ କରିବା ପାଇଁ ଏହି ଆର୍ଥିକ ପ୍ରଲୋଭନ ଦିଆଯାଇଥିଲା। ତେବେ କମିନ୍ସ ଏବଂ ଟ୍ରାଭିସ୍ ହେଡ୍ ଏହାକୁ ପ୍ରତ୍ୟାଖ୍ୟାନ କରି ଦେଶକୁ ସର୍ବାଗ୍ରେ ରଖିଛନ୍ତି। ଅଷ୍ଟ୍ରେଲିଆ ଦଳର ଦିନିକିଆ ଏବଂ ଟେଷ୍ଟ କ୍ୟାପ୍ଟେନ୍ ହେଉଛନ୍ତି କମିନ୍ସ। ସେ ଆଇପିଏଲ୍ ଦଳ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ବାର୍ଷିକ 17 କୋଟିରୁ ଅଧିକ ଚୁକ୍ତିରେ ଖେଳନ୍ତି। ସେହିପରି ଟ୍ରାଭିସ୍ ହେଡ୍ ମଧ୍ୟ ଅଷ୍ଟ୍ରେଲିଆର ବ୍ୟାଟର ହୋଇଥିବା ବେଳେ ହାଇଦ୍ରାବାଦ ପକ୍ଷରୁ ଖେଳନ୍ତି। 58 କୋଟି ଟଙ୍କାକୁ ମନା କରିଛନ୍ତି ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସଙ୍କ ସହ ମଧ୍ୟ ଏକମତ ହୋଇଛନ୍ତି ଟ୍ରାଭିସ୍ ହେଡ୍। ଟି-20 ଲିଗ୍କୁ ମନା କରିଛନ୍ତି ଏହି ଦୁଇ ଖେଳାଳି।